Guys, ଆଜି ଆମ ଗାଁରେ ଅଷ୍ଟପ୍ରହରୀ। They are forcing me to do a vlog video of our Ashtaprahari video. Ashtaprahari.
ଏଇ ଦୁଆର ଏଠିକି ଯାଉନ, ଫଟୋ ଉଠେଇ।
ये है मेरी बूढ़ी माँ, ये सब फैमिली मेंबर। वो है पीस नानी, वो है सरोज नानी। हैं, ବ୍ଲଗ ଓଡ଼ିଆରେ ହଉନି ଆଉ କ'ଣ ହିନ୍ଦୀରେ ହଉଛି? ଯାହା କହିବୁ କ୍ୟାମେରାକୁ କହ।
ନାଇରେ, ମୁଁ
ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଡେଲି ବ୍ଲଗରେ
ଆଜି ଗୋଟେ ହମ୍ସ ଦେଖିଲି, ବଡ଼ ପିସ୍ ନାନୀ ଗୋଡ଼ ଭଳିଆ। ଓ ଓ ମା, what are you saying? ଏଇ ଅନ କସ୍ତେଇ।
ତୋର ଭାଣେଜି ହବ ହେଲା ଅନ୍ନ କସ୍ତାଇ।
ଆସୁନି ପାଖକୁ।
ତୁ କଂସ ମାମୁଁ, କଂସ ମାମୁଁ।
ଝିଅ, କଂସ ମାମୁଁ ଓ।
ତୁ ମତେ ଦେ କଣ କିଛି, ମୁଁ ଯିବି ତୋ ପାଖକୁ। ତ ମୁଁ କିଣିଲା ଲକ୍ଷେ ଯୋଉ 10,000ରେ ମୋବାଇଲ କିଣିଛି ଗୋଟେ 60,000ରେ।
ଦେଇଥିଲୁ 10,000 ବୋଧେ ଆଉ।
ଭଉଣୀ ମାନଙ୍କୁ କିଛି ଦବାକୁ ନାହିଁ।
ମାଗିଥିଲା ବେଳେ ଦେଇଥିଲୁ ବୋଧେ ଆଉ।
ନାଇଁ, ଭଉଣୀ ଶାନ୍ତି କଣ ତାଠୁ ନେଇଛି? ମତେ ଆମ ନନା ଦଶ ଭାଇ ଦେଇଛି, ଭାଇ।
ଦେଖନ୍ତୁ, ମୋ ପାଇଁ ଲଢୁଛନ୍ତି ଏପଟରେ ପିଇସି ଆଉ ଏପଟରେ ମୋ ବିରୁଦ୍ଧରେ କୁହାଯାଉଛି।
ଗୋଟେ ଗାଡି କିଣିଛି, ଏତିକି ପଇସା ଦେଇକି ମୁଁ ନଥିଲି। ମୁଁ କହିଲି ତାକୁ ପଇସା ଦେଇଥାନ୍ତୁ।
ଏରା କୋଉ କଥାର ରାଗ କି ଗରମ କହୁଛ? ମୁଁ ହେଇଯାଇ ଥିଲି, ଶୁଣିଛି ଭୁବନେଶ୍ୱରରେ।
ଥିଲୁ ତୁ ଯୋଉ କହିଲୁ ମୁଁ ଗାଡ଼ି କିଣିଲା ବେଳେ ତୁ ନଥିଲୁ, ଏତେ ପଇସା ଦେଇ ଗାଡ଼ି କିଣିଥିଲି, ମୁଁ ନଥିଲି ଯେତେବେଳେ, ତୁ ଥିଲେ କଣ ବାଟ ଜଗିଥାନ୍ତୁ?
ଥିଲେ ତୁ କଣ ତାକୁ ପଇସା
ମୁଁ କଣ ମନା କରିଥାନ୍ତି?
ସିଏ ତୁ ଥିଲେ ଆଉ ଦିଟା ଅଧିକ ଟଙ୍କା ଦେଇଥାନ୍ତା, ତୁ ଆଉ ଲକ୍ଷେ 70 କି 60ରେ ଗୋଟେ ଗାଡ଼ି କିଣିଥାନ୍ତୁ ହେଲା।
କହିଲେ ସେ ଯୋଉ ଏତେ ଟଙ୍କା ଦେଇ ଗାଡି କିଣିଲି, ମୁଁ ନଥିଲି। ମୁଁ କହିଲି ଥିଲେ କଥା ଦେଇଥାନ୍ତୁ ପଇସା।
ହଁ।
ଏଇଲୁ ଗଲେ।
ଆଲୋ, ତାଙ୍କର ଗାଡି ବାଲାର କୁଆଡେ କଲ୍ ଆଇଲା।
ଝିଅ, ହାଇ କରିଦେ। Do hi here. Do hi here. They are forcing me to do a video, vlog video of our Ashtapahari.
ଯାଉନୁ, ଏଠି ଫଟୋ ଉଠେଇ ନାହାନ୍ତୁ। ଶୁଣିଲୁ ପୁଅ, କାଟିକି।
ମୁଁ କଣ୍ଟା ବାଡ଼େ ଲାଗି ଅଣ୍ଟା ଲୁଗା ରଖିକି ରହୁଛି, ନହେଲେ ଖସିଯିବ।
ଆଉ କକା ହେରିକା ପିନ୍ଧିଦେବେ। ସେ ଲୁଗା ପିନ୍ଧି ଜାଣିବ ନହେଲେ ଯାଉନି।
ହଁ ପରା, କହନି କାଠି।
ବାହାରକୁ ୟାକୁ ଦେଖିବୁ ଯଦି 2 ଦିନ ନେଇଯିବ, ଆଗ ଇଏ ଡର ଭୟ ଛାଡ଼ିଯିବ।
ଇଏ ବୁଲୁଛି, ଇଏ ଆମ ଗାଁ ଦାଣ୍ଡରେ ବୁଲୁଛି।
ଗାଇସ୍, ତ ମୁଁ ଆଜି ଆପଣଙ୍କୁ ଦେଖେଇବି ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି, କେଉଁ ଭଳି ଭାବରେ ହେଉଛି ଏଠି ଆଉ କ'ଣ କେମିତି ଚାଲିଛି ଏଠାରେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଘରେ ବାଧ୍ୟ କଲେ ଗୋଟେ ବ୍ଲଗ୍ କରିଦେ ଗାଁର ପରମ୍ପରା। ଏଇ ଜାଗାରେ ହେଉଛି ଅଷ୍ଟପ୍ରହରୀ, ଯେଉଁଠି ମୁଁ ଯାଉଛି। ଏଇଟା ହେଉଛି ଅଷ୍ଟପ୍ରହରୀ ଭିତର ଦୃଶ୍ୟ। ଫ୍ରେଣ୍ଡସ୍, ଆଜି ବହୁତ ବର୍ଷ ପରେ ଆମ ଗାଁରେ ଅଷ୍ଟପ୍ରହରୀ ହେଇଛି, ଯେଉଁଟାକି ସବୁବେଳେ ହୁଏ। ବର୍ତ୍ତମାନ ବାହାରିଲୁ ଆମେ ଅଷ୍ଟପ୍ରହରୀ କି ବେଶଭୂଷା ହୋଇ। ରେକର୍ଡ ମାର, ରେକର୍ଡ ମାର। ମାଳି। ଆମ ଗାଁରେ ଅଷ୍ଟପ୍ରହରୀ ହେଉଛି, ସେଠି ମୁଁ ଯାଉଛି ବେଶ ହେଇକି। ଇଏ ହେଉଛି ଅଷ୍ଟପ୍ରହରୀ। ହେଇ!
ବର୍ତ୍ତମାନ ଆମର ଗୋଟେ ଡିଜେ ସେଟଅପ୍ ଲାଗିଲା। ମାନେ ଶୋଧିବନି ଆଉ ବାଳ ଡିଜେ କହିକି, ଯେତିକି ଅଛି ଚଳେଇ ଦିଅ। ଆଉ ଇଏ ହେଲେ ସ୍ୱାଧୀନ ପଣ୍ଡା, ଯୋଉ ଭିଡ଼ିଓ କରିଥିଲା ଗୋଟେ ଟିକଟକରେ।
ଏବେ ଆଉ କରୁନି ମୁଁ।
ଏବେ ଆଉ କରୁନାହାନ୍ତି। ଇଏ ଏବେ ଝଡ଼ି ଝଡ଼ି କାହିଁ
ନାଇଁ, ମତେ ତ ଚିହ୍ନି।
ୟାଙ୍କୁ ମଣ୍ଡଳ କାଟିବାକୁ ଫଳ ଫଳ ସବୁ ଛଡ଼ା ଛଡ଼ି ଚୋପା ଚୋପା କରିବା ଡାକିବେ।
ଆପଣ କିଛି କୁହନ୍ତୁ।
ମୁଁ ତ କହିଗଲେ ସରିବନି କଥା।
ଆମେ ତ ଜାଣିଛେ କଥା, ଆପଣଙ୍କ ପାଟି ଥରେ ଖୋଲିଲେ।
ଖାଲି ପଚାର କୋଶ୍ଚିନ୍ କି କୋଶ୍ଚିନ୍ ମୁଁ କହି ଆନ୍ସର ବି ମୁଁ ଦେବି।
ଆପଣ କୋଶ୍ଚିନ୍, ଆପଣ ଆନ୍ସର ସବୁ ଆପଣ କୁହନ୍ତୁ।
ତ ଆପଣଙ୍କର ଏଠି ଆଜି କ'ଣ ହେଉଛି? ତ ମୁଁ କହିବାକୁ ଚାହେଁ, ଆମର ଏଠି ଅଷ୍ଟପ୍ରହରୀ ହେଉଥିଲା, ଆଜି ନଗର କୀର୍ତ୍ତନ ହେଉଛି।
ନଗର କୀର୍ତ୍ତନରେ କ'ଣ କେମିତି ହୁଏ ସବୁ?
ଏଁ?
କ'ଣ କେମିତି ହୁଏ ନଗର କୀର୍ତ୍ତନରେ ଆପଣଙ୍କର?
ତମେ ତ ସବୁ ଦେଖିବ ଆଗକୁ, ଆଉ କହିବି କ'ଣ ବାଲଟେ।
ତାହେଲେ ଆପଣମାନେ ୱେଟ୍ କରନ୍ତୁ ଏବଂ ଦେଖନ୍ତୁ କ'ଣ କେମିତି ହେଉଛି ନଗର କୀର୍ତ୍ତନ।
ଦେଖନ୍ତୁ, ପିଲାମାନେ ସବୁ ବ୍ୟସ୍ତ ଅଛନ୍ତି। ଆରେ ମୁଁ ଡାକିଲେ କେହି ଶୁଣିବେନି। ନଗର କୀର୍ତ୍ତନ ଷ୍ଟାର୍ଟ ହେଇଯିବ ଏବେ। ପିଲେ ହୋଲି ଖେଳିଲେଣି ଆଜି, ସିଏ ଭାବୁଛନ୍ତି ଆଜି ହୋଲି, ସେକେଣ୍ଡ ହୋଲି। ପଇସା ଦିଅ, ଦହି ନିଅ।
ସାରେ।
ବୁଝି ଚାଲ ଥରେ ଖାଲି ବ୍ୟୁଟି ବଲମା ଲାଗିବଲ ଜଡ଼ିଆ ଅରୁଆ ଡାଲମା। ବୁଝି ଚାଲ ଥରେ ଖାଲି ବ୍ୟୁଟି ବଲମା ଲାଗିବଲ ଜଡ଼ିଆ ଅରୁଆ ଡାଲମା।